ଯଦି କୌଣସି ପୁରୁଷ ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ସ୍ତ୍ରୀର କୋମଳ ଅଙ୍ଗ ଗୁଡ଼ିକୁ ଚୁଷିଥାଏ, ତେବେ ସେହି ସ୍ତ୍ରୀ ସବୁଠାରୁ ଅଧିକ ଉତ୍ତେଜିତ ହୋଇଯାଇଥାଏ। ଯେଉଁ ମହିଳା ନିଜ ଗାଲ ବଦଳରେ ନିଜ ଓଠ ଉପରେ କିସ୍ କରାଇବାକୁ ପସନ୍ଦ କରିଥାଏ, ତେବେ ସେହି ମହିଳା ଅଧିକ ଭାବୁକ ଓ କାମୁକ ହୋଇଥାଏ। ଏତେ ଖୁସିରେ ରୁହନ୍ତୁ କି ଏ ଦୁନିଆ ଚିନ୍ତାରେ ପଡ଼ିଯାଉ କି ଆର କେଉଁ କଥାରେ ଏତେ ଖୁସି। ଆଜିକାଲିର ଶୁଭଚିନ୍ତକ ଏମିତି ହୋଇଥାନ୍ତି କି ଯିଏ ଆମର ଶୁଭ ଦେଖିବା ମାତ୍ରେ ଚିନ୍ତିତ ହୋଇପଡ଼ିଥାନ୍ତି। ଯଦି ଆପଣଙ୍କ କରିବାର ସମୟ ବହୁତ କମ୍ ହୋଇଯାଇଛି ଓ ପାଣି ବହୁତ ଜଲ୍ଦି ବାହାରି ଯାଉଛି ଓ ଆପଣ ଅଧିକ ସମୟ ପର୍ଯ୍ୟନ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଗୋଟେ ଚାମଚ ମୂଳା ମଞ୍ଜି ନିଅନ୍ତୁ ଓ ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଓ ଏହାପରେ 2 ଗ୍ଲାସ୍ କ୍ଷୀର ନିଅନ୍ତୁ ଓ ତାକୁ ରାବିଡ଼ି ହେବା ଯାଏଁ ଫୁଟାନ୍ତୁ ଓ ରାବିଡ଼ି ଭଳି ହୋଇଯିବା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଓ ଥଣ୍ଡା ହେବା ପରେ ଏଥିରେ ସେହି ଗୁଣ୍ଡ ମିଶାଇ ଦିଅନ୍ତୁ। ଏମିତି କରି ଏହାକୁ ପ୍ରତିଦିନ ସନ୍ଧ୍ୟାରେ ଏକ ମାସ ଯାଏଁ ଖାଆନ୍ତୁ। ଧୀରେ ଧୀରେ ଏହାର ଫରକ ଜାଣିପାରିବେ। ଜୀବନର ପରୀକ୍ଷା କେତେ ସଚ୍ଚୋଟ ହୋଇଥାଏ, ଏହାର ପେପର କେବେ ବି ଲିକ୍ ହୋଇନଥାଏ।